ସହୀଦ ରଞ୍ଜନ ଦାସଙ୍କ ଦଶମ ସହୀଦ ବାର୍ଷିକ ଅବସରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜିକୁ ଠିକ୍ 10 ବର୍ଷ ପୂର୍ବେ ଏହି ଦିନରେ ବରଗଡ଼ ମାଟିରେ ପହଞ୍ଚିଥିଲା ଗାଁର ବୀର ସନ୍ତାନ ସହୀଦ ରଞ୍ଜନ ଦାସଙ୍କ ପାର୍ଥିବ ଶରୀର। ସେହି ଦୃଶ୍ୟ ଆଜି ବି ଆମ ହୃଦୟକୁ କମ୍ପିତ କରେ। ଭେଡେନ ରୋଡ ସେଦିନ ଲୋକାରଣ୍ୟ ହୋଇଯାଇଥିଲା। ପ୍ରତ୍ୟେକ ଘରର ଛାତ ଉପରୁ ଲୋକମାନେ ପୁଷ୍ପବୃଷ୍ଟି କରି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ନିଜ ଜନ୍ମ ମାଟିରେ ସେ ଅମର ବୀରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଜି ବି ମୋ କାନରେ ଗୁଞ୍ଜରିତ ହୁଏ ତାଙ୍କ ମା କୁମୁଦିନୀ ଦାସଙ୍କର ସେହି ହୃଦୟ ବିଦାରକ କ୍ରନ୍ଦନ, "ମୋର ରଞ୍ଜନ କାହିଁ ଗଲୁରେ ପୁଅ?" ଦେଖୁ ଦେଖୁ ବଳିଦାନର 10 ବର୍ଷ ପୂର୍ଣ୍ଣ ହୋଇଗଲା, କିନ୍ତୁ ତାଙ୍କ ସ୍ମୃତି ଏବଂ ବୀରତ୍ୱ ଆଜି ବି ଆମ ମନରେ ସଜୀବନ୍ତ। ମୃତ୍ୟୁ ଚିରନ୍ତନ ସତ୍ୟ, କିନ୍ତୁ ଏମିତି ବୀରମାନେ ନିଜ ବଳିଦାନ ଦ୍ୱାରା ଅଜର ଓ ଅମର ହୋଇ ରୁହନ୍ତି। ସେଥିପାଇଁ ତ କୁହାଯାଏ, ଜଣେ ସୈନିକ କେବେ ମରେ ନାହିଁ। ଆଜି ଏହି ଅବସରରେ ଆମ ଗାଁ ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ସ୍ମୃତିରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ନିଷ୍ଠା ପରିବାର ତରଫରୁ ସହୀଦ ରଞ୍ଜନ ଦାସଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।